ନମସ୍କାର, ସୁଦେଶ ସାହୁ ସ୍ୱାଗତ କରୁଛି ଆପଣଙ୍କୁ ଏଇ ନ୍ୟୁଜ୍ ଓଡ଼ିଆକୁ। ବର୍ତ୍ତମାନ ଆମେ ନରଣପୁର ଖେଳ ପଡ଼ିଆରେ ଅଛେ। ବର୍ତ୍ତମାନ ନରଣପୁର ଯେଉଁ କ୍ରିକେଟ ଲିଗ୍ ଚାଲିଥିଲା, ବର୍ତ୍ତମାନ ଆମ ସହିତ ଫାଇନାଲିଷ୍ଟ ଅଛନ୍ତି। ଦୁଇ ଦଳ ମଧ୍ୟରେ ଫାଇନାଲ ଖେଳ ଅନୁଷ୍ଠିତ ହେଉଥିଲା। ଗୋଟେ ହେଉଛି ଫକିରପଡ଼ା, ମୁଣ୍ଡମୁହାଣ, ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। କେମିତି ଦେଖୁଛନ୍ତି? 100 ରନ୍ ଆପଣ କରିଛନ୍ତି, 101 ରନ୍ ଟାର୍ଗେଟ୍ ଦେଇଛନ୍ତି। ରଣକୌଶଳ କ'ଣ ରହିବ ଫକିରପଡ଼ାକୁ ଆପଣ ସେଇ 100 ଭିତରେ ଅଟକାଇବା ପାଇଁ?
ଆମର ତ ଭଲ ବୋଲର ଅଛନ୍ତି।
ପରିଚୟ ଦେବେ, ପରିଚୟ।
ମୁଁ ଦିଲ୍ଲୀପ ବିଷୋୟୀ, କ୍ୟାପ୍ଟେନ୍ ମୁଣ୍ଡୁଆଣ ଦଳର। ଆଉ ଆମର ସିନିୟର ବୋଲର ଅଛନ୍ତି, ଆମ ଚନ୍ଦ୍ରାଇ ଅଛନ୍ତି, ଆହୁରି ବହୁତ ଯୁବ ବୋଲର ବି ଅଛନ୍ତି। ମୋତେ ଲାଗୁଛି ଆମେ ଡିଫେଣ୍ଡ କରିପାରିବୁ ଏ ଟୋଟାଲକୁ, କାରଣ ପୂର୍ବରୁ ବି ଆମେ ଟିମ୍ ମାନଙ୍କୁ ରଖିଛୁ। ଆମେ ଆଶା କରୁଛୁ ଏ ମ୍ୟାଚ୍ଟା ଆମେ ଭଲ ଖେଳିବୁ ଆଉ ଜିତିବୁ।
କ'ଣ କହିବେ, ଏତେ ଲୋ ସ୍କୋର ହେବାର କାରଣ କ'ଣ? ଆପଣଙ୍କର ତ ଭଲ ବ୍ୟାଟ୍ସମ୍ୟାନ୍ ଥିଲେ, ମାନେ ଶ୍ରେୟ ଦେବେ କି ତାଙ୍କର ବୋଲିଂଟା ଆଜି ଭଲ ହେଇଛି ବୋଲି?
ଲୋ ସ୍କୋର ଟିକେ ବ୍ୟାଟ୍ସମ୍ୟାନ୍ କ୍ଲିକ୍ କଲେନି। ହଁ, ତାଙ୍କର ବୋଲିଂ ନିଶ୍ଚିନ୍ତ ରୂପରେ ଭଲ ବୋଲିଂ କରିଛନ୍ତି। ତାଙ୍କର ବି କିଛି ନୂଆ କ୍ରିକେଟର ଖେଳୁଛନ୍ତି, ଯେଉଁମାନେ କି ଭଲ ପେସ୍ ପକାଇଥିଲେ, ବଲ୍ ଭଲ ଜାଗାରେ ରଖିଥିଲେ, ଆମେ ବିଟ୍ ହେଇଥିଲୁ। କିନ୍ତୁ
ସମ୍ପୂର୍ଣ୍ଣ ରଣକୌଶଳ କ'ଣ ରହିବ 100 ଭିତରେ ରଖିକି କପ୍ ଜିତିବା ପାଇଁ?
100 ଭିତରେ ନିଶ୍ଚୟ ଆମ ଆଞ୍ଚଳିକ କପ୍ ଯାହା ବି ହେଲେ ଆମେ ଚାହିଁବୁ ଏ କପ୍ଟିକୁ ନିଜ ପାଖରେ ରଖିବା ପାଇଁ। ସେଥିପାଇଁ ଆମେ ନିଶ୍ଚୟ ଭଲ ଖେଳ ପ୍ରଦର୍ଶନ କରିବୁ।
ସ୍ପେଶାଲ କାହା ତାଙ୍କର ଯେଉଁ ଟିମ୍, ଯେଉଁ ବ୍ୟାଟ୍ସମ୍ୟାନ୍ ଆସିବେ, ସ୍ପେଶାଲି କାହା ବିରୁଦ୍ଧରେ ଆପଣଙ୍କର ରଣକୌଶଳଟା ଷ୍ଟ୍ରଙ୍ଗ?
ନାଇଁ, ସେମିତି କୌଣସି ପ୍ଲେୟାର 100 ରନ୍ରେ ଆଉ କୌଣସି ପ୍ଲେୟାରକୁ ଭଲ ଖରାପ କହିହେବନି, କାରଣ ଯିଏ ବି ରହିଲେ ଖେଳିଦେବେ।
ସେମିତି
6 ରନ୍ର ଟାର୍ଗେଟ୍।
ତେଣୁ ସମସ୍ତଙ୍କ ବିରୁଦ୍ଧରେ ସ୍ପେଶାଲ ରଣକୌଶଳ ନେଇକି ଆପଣ ଖେଳ ଆରମ୍ଭ କରିବେ।
ନିଶ୍ଚିନ୍ତ।